ବିଜେପୁରରେ ବିଜୟୀ ହୋଇଛି ବିଜେଡି। ଦଳ ପକ୍ଷରୁ ସବୁଠି ଚାଲିଛି ବିଜୟର ସେଲିବ୍ରେସନ। ଦଳର ସ୍ୱଚ୍ଛ ନିର୍ମଳ ଶାସନ ବିଜେଡିକୁ ବିଜୟ ଦେଇଛି ବୋଲି ନେତାଏ କହିଥିବା ବେଳେ ଏହାକୁ ସରକାରୀ କଳ ଓ ଅର୍ଥବଳର ବିଜୟ ବୋଲି କହିଛନ୍ତି ବିରୋଧୀ।
ସବୁବେଳେ ସବୁ ଦଳ, ସବୁ ନେତା ଗ୍ରହଣ କରିବା ପାଇଁ ବାଧ୍ୟ। ଅତଏବ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଯେଉଁ ଫ୍ୟାକ୍ଟର କାମ କରୁ, ଆମର ପରାଜୟ ମୁଁ ସ୍ୱୀକାର କରୁଛି।
ଯୁଦ୍ଧରେ ଜୟ ଆଉ ପରାଜୟ ମୁଦ୍ରାର ଦୁଇଟା ପାର୍ଶ୍ୱ। ଭାରତୀୟ ଜନତା ପାର୍ଟି ପ୍ରିୟ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ସମବେତ ଉଦ୍ୟମ କରିଥିଲା। ଆଗାମୀ ଦିନରେ ଯାହା ଆମର ଭୁଲ ତ୍ରୁଟି ରହିଯାଇଛି, ତାକୁ ସୁଧାରି କରିକିରି ସଂଗଠନକୁ ଆଉ ସୁଦୃଢ଼ କରିକିରି ଲୋକଙ୍କର ପାଖରେ ଆମେ ପହଞ୍ଚିବୁ।
ନବୀନ ବାବୁଙ୍କର ଇମେଜ ଥିଲା, ନବୀନ ବାବୁଙ୍କର ଇମେଜ ଅଛି, ନବୀନ ବାବୁଙ୍କର ଇମେଜ ରହିବ। ସେ ଭାରତବର୍ଷର ଜଣେ ସବୁଠାରୁ ସ୍ୱଚ୍ଛ ରାଜନେତା, ଷଷ୍ଠ ରାଜନେତା, ଅତ୍ୟନ୍ତ ବିନୟୀ ରାଜନେତା। ତେଣୁ ଆଜି ପର୍ଯ୍ୟନ୍ତ 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ କାହାରି ଜିଭରେ ହାଡ଼ ନାହିଁ ନବୀନ ବାବୁଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ।
ଆମର ଥିଲା ଗଭୀର ଆତ୍ମବିଶ୍ୱାସ। ଆମେ ଆଗରୁ ବି କହୁଥିଲୁ ଯେ ଶ୍ରୀମତୀ ରୀତା ସାହୁ ବିଜେଡ଼ିର ପ୍ରାର୍ଥିନୀ ବିପୁଳ ଭୋଟରେ ଜୟଯୁକ୍ତ, ଆମେ ଆଗରୁ କହିଥିଲୁ, ଆଜି ପ୍ରମାଣିତ ହେଲା। ଏବଂ ଆମର ଆଶା ଥିଲା ଏବଂ ଆମେ ଯାହା ଆଶା କରିଥିଲୁ ଆଜି ଏବଂ ଲୋକମାନେ ସେ ପ୍ରମାଣିତ କରିଦେଲେ। ଏବଂ ଯେଉଁମାନେ ଆମ ନେତାଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ, ଆମର ଅଞ୍ଚଳ ବିରୁଦ୍ଧରେ ଅନେକ କୁପ୍ରଚାର, ମିଛ କଥା କହୁଥିଲେ, ସେ ଭୁଲ ପ୍ରମାଣିତ ହେଲା। ଏବଂ ଆଜି ବିଜେପୁରର ସଚେତନ ନାଗରିକମାନେ, ମୋର ଭାଇ ଭଉଣୀମାନେ, ମୋର ଯୁବକ ବନ୍ଧୁମାନେ, ଗୁରୁଜନମାନେ ସମସ୍ତେ ଆମର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସପକ୍ଷରେ।
ବିଜେଡିର ବିଜେପୁର ବିଜୟକୁ ନେଇ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଗଣତି ଅଧା ହେବା ବେଳକୁ ସ୍ପଷ୍ଟ ଜଣାପଡ଼ି ଯାଉଥିଲା ଗଡ଼ ଦଖଲ କରିବ ବିଜେଡି। ବିଜେଡିର ରୀତା ସାହୁ 30,000ରୁ ଅଧିକ ଭୋଟରେ ଆଗୁଆ ରହିବା ପରଠାରୁ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। କାଉଣ୍ଟିଂ ଯେତିକି ଆଗକୁ ବଢ଼ୁଥିଲା, ବିଜେଡି କର୍ମୀ ଓ ନେତାଙ୍କ ଖୁସି ବଢ଼ି ଚାଲିଥିଲା, କାରଣ ବିଜୟର ବ୍ୟବଧାନ ସେହିଭଳି ବଢ଼ି ଚାଲିଥିଲା। ବାଜା ବାଣ ଫୁଟାଇ ପାଦକୁ ପାଦ ମିଳାଇ ନାଚରେ ମାତି ଉଠିଥିଲେ ବିଜେଡି କର୍ମୀମାନେ। ଆସନ୍ତୁ ଦେଖିବା ମୋଟ ଗଣତିରେ କାହାକୁ ମିଳିଛି କେତେ ଭୋଟ, ବିଜେଡି, ବିଜେପି ଓ କଂଗ୍ରେସ କେଉଁ ରାଉଣ୍ଡରେ କେତେ ଖଣ୍ଡ ଭୋଟ ପାଇଛନ୍ତି। ଏଠାରେ କହି ରଖୁଛୁ, ମୋଟ 21ଟି ରାଉଣ୍ଡ କାଉଣ୍ଟିଂ ହୋଇଥିଲା। ପ୍ରଥମ ରାଉଣ୍ଡରୁ ହିଁ ଅନ୍ୟ ଦୁଇ ଦଳ ବିଜେପି ଓ କଂଗ୍ରେସ ଠାରୁ ଆଗରେ ରହିଥିଲା ବିଜେଡି। ଶେଷ ରାଉଣ୍ଡ ବେଳକୁ ବିଜୟ ବ୍ୟବଧାନ ଟପି ସାରିଥିଲା 40,000 ଭୋଟ। ସବୁଠାରୁ ବଡ଼ କଥା ହେଉଛି, କାଉଣ୍ଟିଂ ଆରମ୍ଭରୁ ଶେଷ ବିଜେଡି ଆଗୁଆ ରହି ବାଜିମାତ କରିଥିଲା।